ରାଜରାସ୍ତାରେ ଗର୍ଜିଲେ ହଜାର ହଜାର ଚାଷୀ। ନିଜର ହକ୍ ପାଇଁ ପ୍ରଦାନ ଦାବି ଜଣାଇଲା ଚାଷୀ ସଂଗଠନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାରେ। 5 ଦଫା ଦାବି ନେଇ ବିକ୍ଷୋଭ ଶୋଭାଯାତ୍ରା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟ ଘେରାଉ କଲା ଦେବଗଡ଼ ଜିଲ୍ଲା କୃଷକ ସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ମହା ଆନ୍ଦୋଳନ ଚେତାବନୀ। ପ୍ରତିବାଦ ଦାବିପତ୍ର ଏବଂ ଦରଖାସ୍ତ ଦେଇ ନିଜର ହକ୍ ମାଗିଛନ୍ତି ଚାଷୀ। 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସଂଘ। ଆଜିର ଆନ୍ଦୋଳନରେ ସାମିଲ ହୋଇଛନ୍ତି 15,000ରୁ ଉର୍ଦ୍ଧ୍ୱ ଚାଷୀ। ଦାବି ପୂରଣ ପାଇଁ ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରୁ ଜିଲ୍ଲାପାଳଙ୍କ ଅଫିସ ଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜୟ ଯବାନ ଜୟ କିଷାନ ନାରାରେ ଜିଲ୍ଲାପାଳଙ୍କ ଅଫିସକୁ ଆସି ବିକ୍ଷୋଭ କରିଛନ୍ତି ହଜାର ହଜାର ଚାଷୀ। ସରକାରୀ ଜମି ଦଖଲରେ ରଖି ଚାଷ କରୁଥିବା ଜମିର ପଟ୍ଟା ପ୍ରଦାନ ସହିତ ଆଦିବାସୀଙ୍କୁ ଜଙ୍ଗଲ ଜମିର ଅଧିକାରୀ ଏବଂ ସ୍ଥାୟୀ ପଟ୍ଟା, ଭୂମିହୀନକୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଘରଡିହ ପଟ୍ଟା, ଚାଷ ଜମିର କିସମ ପରିବର୍ତ୍ତନ ଏବଂ ରେଙ୍ଗାଳି ବାସଚ୍ୟୁତଙ୍କୁ ବକେୟା ଜମି ପ୍ରଦାନ ଏବଂ ଚିହ୍ନଟ ଦାବି କରାଯାଇଛି। ପ୍ରତିଶ୍ରୁତି ଦେଇ ଠକି ଦେଇଛନ୍ତି ସରକାର। ସରକାରୀ ଯୋଜନାରୁ ଆଜି ବି ବଞ୍ଚିତ ରହିଛନ୍ତି ଶହ ଶହ ଚାଷୀ। ଜମି ହେଉଛି ଚାଷ ଏବଂ ଚାଷୀର ପ୍ରଥମ ଆବଶ୍ୟକତା, କିନ୍ତୁ ଚାଷୀଙ୍କ ଜମି ଦେବାରେ ଫେଲ୍ ମାରିଛନ୍ତି ସରକାର। ଗୁଡ଼ା ଏବଂ ପତିତ ଜମିରେ ଦୀର୍ଘ ବର୍ଷ ହେଲା ଧାନ ଚାଷ ହେଉଛି, କିନ୍ତୁ କିସମ ପରିବର୍ତ୍ତନ ହେଉନଥିବାରୁ ଚାଷୀ ଧାନ ବିକ୍ରି କରିପାରୁନି। ଦୀର୍ଘ ବର୍ଷ ପରେ ବି ରେଙ୍ଗାଲି ବାସଚ୍ୟୁତଙ୍କୁ ଜମି ପ୍ରଦାନ କରିପାରିନି ଜିଲ୍ଲା ପ୍ରଶାସନ। ସେପଟେ ଆଦିବାସୀ ଲୋକଙ୍କୁ ମିଳିପାରୁନି ଜଙ୍ଗଲ ଜମି। ଚାଷୀଙ୍କ ଏଭଳି ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଥିବା ବେଳେ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରାଯାଇଛି। ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସଂଘର ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହ ଆଗାମୀ ଦିନରେ ଦାବି ପୂରଣ ନହେଲେ ଚାଷୀ ସଂଗଠନ ଆନ୍ଦୋଳନକୁ ତୀବ୍ରତର କରିବାର ଚେତାବନୀ ଦେଇଛି। ଦେବଗଡ଼ରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜିଲ୍ଲାର ଚାଷୀମାନଙ୍କ ପାଇଁ ବୋଲି କୌଣସି ସ୍ୱତନ୍ତ୍ର ଯୋଜନା କରାଯାଉ ନାହିଁ। ଉଦାହରଣ ସ୍ୱରୂପ ପ୍ରଥମ ଦାବି ହେଲା, ଦେବଗଡ଼ ଜିଲ୍ଲାର ଚାଷୀମାନେ ଗୁଡ଼ା ପତିତ ସରକାରୀ ଜମିକୁ ଦୀର୍ଘ ବର୍ଷ ହେଲାଣି ଚାଷ କରୁଛନ୍ତି ଆଉ ଚାଷ କରିକି ଚଳୁଛନ୍ତି, କିନ୍ତୁ ସରକାର ରେଙ୍ଗାଳି ବାସଚ୍ୟୁତଙ୍କ ନାମରେ ସରକାରୀ ଜମିର ପଟ୍ଟା ଆଜି ତକ ଦେଲେ ନାହିଁ। ସେଥିପାଇଁ ଆମର ମୁଖ୍ୟ ଦାବି ହେଲା, ଦେବଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କୁ, ସରକାରୀ ଜମିରେ ଚାଷ କରୁଥିବା ଚାଷୀଙ୍କୁ ପଟ୍ଟା ଦିଆଯାଉ। 2 ନମ୍ବର ହେଲା, ସରକାର ଗୋଟେ ସ୍କିମ୍ ବନେଇଲେ ବସୁନ୍ଧରା ଯୋଜନା। ବସୁନ୍ଧରା ଯୋଜନାରେ ସମସ୍ତ ଭୂମିହୀନଙ୍କୁ ଘରଡିହ ପ୍ରଦାନ କରିବେ, କିନ୍ତୁ ଦୁଃଖ ପରିତାପର ବିଷୟ, ଦେବଗଡ଼ ଜିଲ୍ଲାର ଭୂମିହୀନମାନଙ୍କୁ ଘର ପଟ୍ଟା ପ୍ରଦାନ କରାଗଲା ନାହିଁ। ଯଦି ଘର ପଟ୍ଟା ପ୍ରଦାନ କରିଥାନ୍ତେ ସରକାର, ଆଜି ହଜାର ହଜାର ଚାଷୀ ଭୂମିହୀନ ଏଠାରେ ଦରଖାସ୍ତ ଦେବା ପାଇଁ ଆସିନଥାନ୍ତେ। ସେଥିପାଇଁ ଦେବଗଡ଼ ଜିଲ୍ଲାର ସମସ୍ତ ଭୂମିହୀନଙ୍କୁ ଘର ପଟ୍ଟା ପ୍ରଦାନ କରାଯାଉ। 3 ନମ୍ବର ହେଲା ଜଙ୍ଗଲ ଜମି ଅଧିକାର। କେନ୍ଦ୍ର ସରକାର ଆଇନ କଲେ ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ, ଅଧିକାର ପାଇଁ, କିନ୍ତୁ ଦେବଗଡ଼ ଜିଲ୍ଲା ବହୁତ ପଛରେ ପଡ଼ିଗଲା। ଜଙ୍ଗଲ ଜମି ପଟ୍ଟା ଦେବଗଡ଼ ଆଦିବାସୀଙ୍କୁ ଦିଆଗଲା ନାହିଁ। ଯେଉଁମାନେ ବି ଜଙ୍ଗଲ ଜମି ପଟ୍ଟା ପାଇଲେ, କିଏ ଏକରେ, କିଏ 50 ଏକର, କିଏ 50 ଡିସମିଲ, କିଏ 2 ଏକର ପାଇଲେ। ସରକାର ନିୟମ ଅଛି 10 ଏକର ପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟା ପାଇବେ, କିନ୍ତୁ ଜଙ୍ଗଲ ଜମି ପଟ୍ଟାରେ ଦେବଗଡ଼ ପ୍ରଶାସନ, ଓଡ଼ିଶା ସରକାର ଫେଲ୍ ମାରିଲେ। ଆଉ ଗୋଟେ କଥା ହେଲା, ଏଇ ଯେଉଁ ଜଙ୍ଗଲ ପଟ୍ଟା ପ୍ରଦାନ କରାଯାଉଛି, ଏଇ ପଟ୍ଟା ଦ୍ୱାରା ଆଦିବାସୀମାନେ କୌଣସି ଲାଭ ପାଇପାରିବାର ନାହିଁ। 1 ନମ୍ବର ହେଲା, ଖଜଣା କଟାଯାଉନାହିଁ, ସେ ଜଙ୍ଗଲ ପଟ୍ଟା ଦ୍ୱାରା ଧାନ ବିକ୍ରି ହୋଇପାରୁନାହିଁ, ସେ ଜଙ୍ଗଲ ପଟ୍ଟା ଦ୍ୱାରା ଲୋନ୍ ମିଳିପାରୁନାହିଁ, କି ସେ ଜଙ୍ଗଲ ପଟ୍ଟାକୁ ସେମାନେ ଆଦିବାସୀଙ୍କୁ ଭାଇମାନଙ୍କୁ ବି ବିକ୍ରି କରିପାରିବେ ନାହିଁ। ତାହେଲେ ଏଇଟା ଗୋଟେ ଟୋଟାଲି ଆମର ଫେଲିୟର ସ୍କିମ୍। ସେଥିପାଇଁ ସମସ୍ତ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟାର ସ୍ଥାୟୀ ପଟ୍ଟା ଦିଆଯାଉ ଓ ବକେୟା ଥିବା ଆଦିବାସୀମାନଙ୍କୁ ମଧ୍ୟ ଅଧିକାର ଦିଆଯାଉ। 4 ନମ୍ବରରେ ଆମେ ବାପ ଅଜା କାଳରୁ ଆମେ ଗୁଡ଼ା ଜମିକୁ ଆମେ ବାହାଳ ଜମି କଲୁଣି। ଦେବଗଡ଼ ଚାଷୀମାନେ ମାଟି ବୁଇଁ ବୁଇଁ ଜେସିବି ମାଧ୍ୟମରେ ଆମେ ବାହାଳ ଜମିକୁ ବାହାଳ ଜମି ବନେଇଲୁ ଗୁଡ଼ାକୁ, କିନ୍ତୁ ଆମର କିସମ ପରିବର୍ତ୍ତନ କରାଗଲା ନାହିଁ। କିସମ ପରିବର୍ତ୍ତନ ନ ହେବା ଦ୍ୱାରା ଆମେ କୌଣସି ସହାୟତା ପାଇପାରବା ନାହିଁ। ଉଦାହରଣ ସ୍ୱରୂପ, ଯଦି ଚାଷୀ ମାଡ଼ୁଛି ଧାନ ବିଲରେ, ତାହେଲେ ଆମେ ସେ ସହାୟତା ରାଶି ପାଇପାରବାର ନାହିଁ। ଯଦି ଆମେ ଇନ୍ସୁରାନ୍ସ ମରୁଡ଼ି ହେଉଛି, ଆମେ ସେ ଜମିର କିସମ ପରିବର୍ତ୍ତନ ନ ହେବା ଦ୍ୱାରା ଆମେ ତାର ସହାୟତା ରାଶି ପାଇପାରବାର ନାହିଁ। ଆଉ ଗୋଟେ ଗଲା ବୋଡ଼ି ଅଞ୍ଚଳ କଥା। ବୋଡ଼ି ଅଞ୍ଚଳ ରେଙ୍ଗାଡ଼ି ଡ୍ୟାମ୍ ହେଉଛି ଦେବଗଡ଼ ପାଇଁ ଗୋଟେ ଦୁଃଖଦ ଜିନିଷ। ବହୁତ ହଜାର ହଜାର ଲୋକ ବାସଚ୍ୟୁତ ହେଲେ, କିନ୍ତୁ ରେଙ୍ଗାଡ଼ି ଡ୍ୟାମ୍ର ବାସଚ୍ୟୁତ ମାନେ ଆଜି ପର୍ଯ୍ୟନ୍ତ ତାଙ୍କର ଲିଜ୍ ଜମି ସମ୍ପୂର୍ଣ୍ଣ ଭାବରେ ପାଇପାରିଲେ ନାହିଁ। ଯେଉଁମାନେ ବି ପାଇଲେ ତାଙ୍କର ଜମି ଚିହ୍ନଟ ହେଇପାରୁନାହିଁ। ସେଥିପାଇଁ ଦେବଗଡ଼ ଜିଲ୍ଲାର ବକେୟା ଥିବା ସମସ୍ତ ରେଙ୍ଗାଡ଼ି ଡ୍ୟାମ୍ର ବାସଚ୍ୟୁତମାନଙ୍କୁ ସମସ୍ତଙ୍କୁ ଲିଜ୍ ଦିଆଯାଉ। ଆଉ ଗୋଟେ କଥା, 1 ନମ୍ବର।
ଯେଉଁ ଘର ଡିହ କଥା ଆଉ ଜମି କଥା, ସରକାର ଗୋଟେ ସେଇ ସମୟରେ ନିୟମ କଲେ କି ରେଙ୍ଗାଳି ଡ୍ୟାମ୍ର ବାସଚ୍ୟୁତମାନଙ୍କୁ ଥଇଥାନ ନ କରିବା ପର୍ଯ୍ୟନ୍ତ କୌଣସି ଚାଷୀମାନଙ୍କୁ ପଟ୍ଟା ଦିଆଯିବ ନାହିଁ। ସେ ସମୟରେ 10 ବର୍ଷ ପର୍ଯ୍ୟନ୍ତ ସେ ବ୍ୟାନ୍ କରିଥିଲେ, କିନ୍ତୁ 43 ବର୍ଷ ବିତିଗଲା, କିନ୍ତୁ ପଟ୍ଟା ମିଳିପାରିଲା ନାହିଁ। ସେଥିପାଇଁ ଆସନ୍ତା ଦିନରେ ଯଦି ସରକାର ଆମର ଦାବିକୁ ପୂରଣ ନ କରିବେ ଆଉ ସରକାର ଖାମଖିଆଲି ଭାବରେ ନେବେ, ତାହେଲେ ଆସନ୍ତା ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଆଜି ଯେଉଁ ଆପଣମାନେ ଭିଡ଼ ଦେଖୁଛନ୍ତି, ହଜାର ହଜାର ଲୋକ, ଏ ଭିଡ଼ ଶହେ ଶହେ ଟଙ୍କା ଦେଇକି, ମଦ ମାଛ ମାଂସ ଦେଇକି ଆମେ ଆଣିନୁ। ଏ ଭିଡ଼ ହେଉଛି ସରକାରକୁ ଚେତାଇବା ପାଇଁ। 15,000ରୁ ଉର୍ଦ୍ଧ୍ୱ ଚାଷୀ ଦେବଗଡ଼ରେ ଏକତ୍ରିତ ହେଇଛନ୍ତି। ଆସନ୍ତା ଦିନରେ ଯଦି ଆମର ଚାଷୀମାନଙ୍କର ଦାବି ପୂରଣ ନ ହେବ, ଆଉ ହଜାର ହଜାର, 50,000 ଉର୍ଦ୍ଧ୍ୱ ଚାଷୀ ଦେବଗଡ଼ ଜିଲ୍ଲାକୁ ଘେରାଉ କରିବେ ଓ ଦେବଗଡ଼ ଜିଲ୍ଲାକୁ ଅଚଳ କରିଦେବେ, ଯେଉଁ ପର୍ଯ୍ୟନ୍ତ ଆମମାନଙ୍କୁ ଖତିଆନ ମିଳିନାହିଁ।
ସରକାରକୁ ଆପତ୍ତି ଅଭିଯୋଗ କଲେ ମଧ୍ୟ ସରକାର ଶୁଣିବାର ନାହିଁ। ବାଧ୍ୟ ହେଇକରି ଆଜି ଦେବଗଡ଼ ଜିଲ୍ଲାର ସମସ୍ତ ଚାଷୀ ଆଜି କଲେକ୍ଟର ଅଫିସରେ ଆସିକି ଦାବିପତ୍ର ଦେଇଛୁ। ଆମର ଜମି କୌଣସି ସରକାର ଆମର କଥା ଶୁଣିବାର ନାହିଁ ଚାଷୀମାନଙ୍କର।
ସରକାରଙ୍କ ଖାତାରେ ଆବାସ ଯୋଗ୍ୟ ଅନାବାଦୀ ପ୍ଲଟ୍ରେ ବେଆଇନ ଦଖଲ କରୁଛନ୍ତି ଚାଷୀମାନେ। ସରକାରଙ୍କ ପ୍ରମାଣ ଅଛି, ପ୍ରତ୍ୟେକ ଆର୍ଆଇ ଅଫିସରେ ଏ ତଥ୍ୟ ଅଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଦେବଗଡ଼ ଜିଲ୍ଲାର ଚାଷୀମାନଙ୍କୁ ସରକାର ପଟ୍ଟା ପ୍ରଦାନ କରୁନାହାନ୍ତି। ସାରା ଓଡ଼ିଶାର ଚାଷୀମାନେ ଦଖଲ କରୁଥିବା ଜମି ପଟ୍ଟା ପାଇଲେ, କିନ୍ତୁ ଦେବଗଡ଼ ଜିଲ୍ଲାରେ ରେଙ୍ଗାଳି ବାସଚ୍ୟୁତ ପରିବାରମାନଙ୍କୁ ଥଇଥାନ କରିବା ପାଇଁ ସରକାର 10 ବର୍ଷର ବେନ୍ କଲେ ଦେବଗଡ଼ ଜିଲ୍ଲାକୁ। ଅଦ୍ୟାବଧି ଦେବଗଡ଼ ଜିଲ୍ଲାରେ ରେଙ୍ଗାଳି ବାସଚ୍ୟୁତ ପରିବାରମାନେ 45 ବର୍ଷ ହେଲାଣି ଥଇଥାନ ହେଲେଣି, ଅଥଚ ଏ ସରକାରଙ୍କ 10 ବର୍ଷର ବେନ୍କୁ ସରକାର ଉଠାଉନାହାନ୍ତି, ଯଦ୍ୱାରା କି ଦେବଗଡ଼ ଜିଲ୍ଲାର ଚାଷୀମାନେ ଆଜି ଦଖଲ କରୁଥିବା ଜମିର ପଟ୍ଟା ପାଇବାରୁ ବଞ୍ଚିତ।
ଦେବଗଡ଼ ଜିଲ୍ଲାର ପ୍ରତ୍ୟେକ ଚାଷୀଙ୍କର ସୁବିଧା ଅସୁବିଧା ଅଛି। ଏକରେ ହେଲା ଆମର ଜଙ୍ଗଲ ଜମି ପଟ୍ଟା ପାଇଥିବା ଚାଷୀମାନଙ୍କର ସେ ପଟ୍ଟା କୌଣସି କାମରେ ଲାଗୁନାହିଁ, ତାକୁ ସ୍ଥାୟୀ କରାଯାଉ। 2 ନମ୍ବରରେ ହେଲା ଆମର ବସୁନ୍ଧରା ଯୋଜନାରେ ସରକାର ଡିକ୍ଲେୟାର କରିଥିଲେ ପ୍ରତ୍ୟେକ ଘର ଗୃହହୀନ ଚାଷୀଙ୍କୁ ମାଗଣାରେ 4 ଡିସମିଲ ଜାଗା ଦେବି ବୋଲି, ସେଟା ମଧ୍ୟ ଦେଇନି, ସେଟା ଗୋଟିଏ ଆମର ଦାବି। ତାପରେ ରେଙ୍ଗାଲି ବୁଡ଼ିରେ ଯେଉଁ ଭାଇ ଭଉଣୀମାନେ ବାସଚ୍ୟୁତ ହୋଇଛନ୍ତି, ସେ ତାଙ୍କର ସ୍ଥାୟୀ ପଟ୍ଟା ଆଜି ପର୍ଯ୍ୟନ୍ତ ମିଳିନି, ସେଟା ଗୋଟିଏ ଆମର ମୁଖ୍ୟ ଦାବି।